ବିପଦ ସଂକେତ ଉପରେ ଜଳକା। ଲଗାଣ ବର୍ଷାରେ ବସ୍ତା ଅଞ୍ଚଳ ହୋଇଛି ଜଳମଗ୍ନ। ଲଘୁଚାପ ଜନିତ ବର୍ଷା ଯୋଗୁଁ ବସ୍ତାର ଦୁଃଖ କୁହାଯାଉଥିବା ଜଳକା ନଦୀର ତୃତୀୟ ବନ୍ୟା ଜଳ ଆସିଥିବା ବେଳେ ଉପରମୁଣ୍ଡରେ ଅଧିକ ବର୍ଷା ହେଲେ ବସ୍ତା ବ୍ଲକର ଜଳକା ନଦୀ ଉଗ୍ର ରୂପ ଧାରଣ କରିଥାଏ। ତେବେ ଫୁଲୁଛି ଜଳକା। ଉପରମୁଣ୍ଡରେ ପ୍ରବଳ ଲଘୁଚାପ ବର୍ଷା ଯୋଗୁଁ ଜଳକା ନଦୀରେ ବନ୍ୟା ଆସିଛି। ବସ୍ତା ମଥାନୀଠାରେ ସତର୍କ ସୂଚନା ଉପରେ ପ୍ରଭାବିତ ହେଉଛି ବନ୍ୟା ପାଣି। ଭୟଭୀତ ଅବସ୍ଥାରେ ତଳିଆ ଅଞ୍ଚଳବାସୀ। ସୂଚନା ଅନୁଯାୟୀ, ଦୀର୍ଘ ଦିନ ଧରି ଲଘୁଚାପ ବର୍ଷା ଲାଗି ରହିଥିବା ବେଳେ ଜଳକା ନଦୀରେ ବନ୍ୟା ଦେଖାଦେଇଛି। ବସ୍ତା ବ୍ଲକ ଅଞ୍ଚଳରେ ରାସ୍ତାଘାଟ, ଚାଷ ଜମି ଜଳମଗ୍ନ ହୋଇଥିବା ଦେଖିବାକୁ ମିଳିଛି। ଫଳରେ ଚାଷ କାମ ବାଧା ସୃଷ୍ଟି ହେବା ସହ ତଳି ନଷ୍ଟ ହେବା ଆଶଙ୍କା ନେଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ବନ୍ୟା ଜଳ ଚାଷ ଜମିରେ ରହିବାରୁ ଧାନ ତଳି ନଷ୍ଟ ହେବାକୁ ବସିଲାଣି। ସେହିପରି ଚାଷ ଜମି ଓ ରାସ୍ତାଘାଟରେ ପାଣି ଜମି ରହିବାରୁ ଗାଈ ଗୋରୁ ତଥା ଅନ୍ୟ ପଶୁମାନେ ଚାରା ନ ପାଇ ଗୁହାଳରେ ବନ୍ଧା ହୋଇ ରହିଛନ୍ତି। ଫଳରେ ଗାଁଠାରୁ ସହର ପର୍ଯ୍ୟନ୍ତ ରାସ୍ତାରୁ ଜଳ ନିଷ୍କାସନର ସୁବିଧା ନଥିବାରୁ ଗୃହପାଳିତଙ୍କ ସହ ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିବା ଲକ୍ଷ୍ୟ କରାଯାଉଛି। ବର୍ତ୍ତମାନ ସୁଦ୍ଧା 7ଟି ପଞ୍ଚାୟତରେ 30ଟି ଗାଁ ପାଣି ଘେରକୁ ଆସିସାରିଲାଣି ଏବଂ ବସ୍ତା ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ, ବସ୍ତା ଏସ୍ଡିପିଓ କାର୍ଯ୍ୟାଳୟ, ବସ୍ତା ଥାନା ଓ ଗାନ୍ଧୀ ଛକଠାରୁ ମଥାନୀ ଯାଉଥିବା ରାସ୍ତାରେ ଆଣ୍ଠୁଏ ପାଣି ବୁଡ଼ି ରହିଛି। ଗାନ୍ଧୀ ଛକ ମଥାନୀ ରାସ୍ତା ଉପରେ ପ୍ରବଳ ପାଣି ପ୍ରଭାବିତ ହେଉଥିବାରୁ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରେ ରଖି ପ୍ରଶାସନ ରାସ୍ତାରେ ବାଉଁଶ ବାନ୍ଧି ଉକ୍ତ ରାସ୍ତାକୁ ବନ୍ଦ କରିଥିବା ଦେଖିବାକୁ ମିଳିଛି। ତେବେ ଯଦି ଉପରମୁଣ୍ଡରେ ବର୍ଷା ଲାଗି ରୁହେ, ତାହେଲେ କ'ଣ ଯେ ହେବ ତାହା କହିବା ଅସମ୍ଭବ। ମଥାନୀଠାରେ ବିପଦ ସଂକେତ 6.50 ମିଟର ଥିବାବେଳେ ସକାଳ 11ଟା ସୁଦ୍ଧା 7.20 ମିଟରରେ ପ୍ରଭାବିତ ହେଉଛି। 2 ଦିନ ଧରି ମୟୂରଭଞ୍ଜ ଜିଲ୍ଲାରେ 2601 17.7 ମିଲିମିଟର ବର୍ଷା ହୋଇଛି। ଫଳରେ ବସ୍ତା ବ୍ଲକରେ 8ଟି ପଞ୍ଚାୟତ ମଥାନୀ, ବାହାରଦା, ଦରଡ଼ା, ମୁକୁଳୁସି, ଚୋକୁରାଇ, ସଦାନନ୍ଦପୁର, ପତ୍ରଝଡ଼ା, ସାହାଡ଼ା ସହିତ ସଦର ବ୍ଲକର 2ଟି ପଞ୍ଚାୟତର ରସଲପୁର, ଶ୍ରୀରାମପୁର ଆଦି ପଞ୍ଚାୟତ ବନ୍ୟାରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ ନଦୀ ବନ୍ଧ ଦୁର୍ବଳ ଥିବାରୁ ନଦୀକୂଳିଆବାସୀ ଭୟଭୀତ ଥିବାବେଳେ ନଦୀକୂଳିଆ ଲୋକମାନେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି। ଉଭୟ ଇରିଗେସନ ଓ ପୂର୍ତ୍ତ ବିଭାଗ ଚିନ୍ତା ବଢ଼ାଇଛି। ବସ୍ତାରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।